ନମସ୍କାର, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଗୁଡୁ। ତେବେ ଆସନ୍ତୁ ଦେଖିବା କଣ ରହିଛି ଆଜିର ରାଶିଫଳ। ଆଜି ହେଉଛି ନଭେମ୍ବର 16 ତାରିଖ, ବୁଧବାର। ଓଡ଼ିଆ ମାସ ଅନୁସାରେ ମାସାନ୍ତ କାର୍ତ୍ତିକ ପୂଜା ପ୍ରଥମାଷ୍ଟମୀ। ଅଦ୍ୟ ବିଛା ଦିନ 1, ଅଷ୍ଟମୀ, ଦଣ୍ଡ 60, ନିଶାନ୍ତ ଅଶ୍ଳେଷା, କର୍କଟ ଚନ୍ଦ୍ର। ଭାରତୀୟ ସାଧାରଣ ସମୟ ଅନୁସାରେ 5ଟା ବାଜି 19 ସେକେଣ୍ଡରେ ସୂର୍ଯ୍ୟ ଉଦୟ ଏବଂ 5ଟା ବାଜି 3 ମିନିଟ୍ 45 ସେକେଣ୍ଡରେ ସୂର୍ଯ୍ୟାସ୍ତ। ଯୋଗିନୀ ଐଶାନ୍ୟେ, ଯାତ୍ରାଦି ଶୁଭକର୍ମ ନାସ୍ତି। ଗତ ଦିବସ ନକ୍ଷତ୍ର ଓ ରାଶିମାନଙ୍କର ତାରାଚନ୍ଦ୍ର ଶୁଦ୍ଧି। ପୂର୍ବାଫା, ଉତ୍ତରାଫା, ଚିତ୍ରା, ବିଶାଖା, ଜ୍ୟେଷ୍ଠା, ଉତ୍ତରାଷାଢ଼, ଧନିଷ୍ଠା, ପୂର୍ବଭାଦ୍ର, କୃତିକା, ମୃଗଶିରା, ପୂର୍ବାଷାଢ଼, ରେବତୀ, ଦ୍ୱିଜା, ପୁନର୍ବସୁ, ଅଶ୍ଳେଷା ନକ୍ଷତ୍ରମାନଙ୍କର ତାରାଶୁଦ୍ଧି ଓ ସିଂହ, କନ୍ୟା, ତୁଳା, ବିଛା, କୁମ୍ଭ, ମୀନ, ବୃଷ, ମିଥୁନ ଏ ରାଶିମାନଙ୍କର ଚନ୍ଦ୍ର ଶୁଦ୍ଧି। କର୍କଟ ଓ ମକର ରାଶିର ଘାତଚନ୍ଦ୍ର। କର୍କଟ ରାଶିର ଘାତବାର 10ଟା ବାଜି 8 ମିନିଟରେ କାଳବେଳା ଏବଂ 12ଟା ବାଜି 55 ମିନିଟ ମଧ୍ୟରେ ବାରବେଳା। ପ୍ରଥମ ରଜ ଦର୍ଶନେ ସମ୍ବତ୍ସର ରାତ୍ରି 7ଟା ବାଜି 44 ମିନିଟ ଗତେ ପଞ୍ଚମାସ ଗଣ୍ଡଦୋଷ, ସୁବର୍ଣ୍ଣ ବସ୍ତ୍ର ଦାନ। ଅଷ୍ଟମୀର ଏକୋଦ୍ଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ, ନାରିକେଳ ନଡ଼ିଆ ଭକ୍ଷଣ ନିଷେଧ। ଅମୃତ ସମୟ 6ଟା ବାଜି 47 ମଧ୍ୟରେ ଏବଂ 7ଟା ବାଜି 35 ମିନିଟ ପରେ, 10ଟା ବାଜି 47 ମିନିଟ ପରେ ଏବଂ 1 ବାଜି 11ଟା ମିନିଟ ମଧ୍ୟରେ। ମାହେନ୍ଦ୍ର ଯୋଗ 6ଟା ବାଜି 47 ମିନିଟ ପରେ ଏବଂ 7ଟା ବାଜି 36 ମିନିଟ ମଧ୍ୟରେ, ପୁନର୍ବାର 1 ବାଜି 1 ମିନିଟ ପରେ ଏବଂ 4ଟା ବାଜି 23 ମିନିଟ ମଧ୍ୟରେ। ଏ ତ ଥିଲା ଆଜିର ଦିନ। ତେବେ ଆସନ୍ତୁ ଦେଖିବା କଣ ରହିଛି ଆଜିର ରାଶିଫଳ। ମେଷ ରାଶି, ଆଶାବାଦୀ ହୋଇପାରନ୍ତି। ଆପଣଙ୍କ ଉପରେ ଜନସାଧାରଣଙ୍କର ସ୍ନେହ ଶ୍ରଦ୍ଧା ବୃଦ୍ଧି ହେବ। କଳ୍ପନା ବିଳାସୀ ହୋଇପାରନ୍ତି। ବିଭିନ୍ନ ଦିଗରୁ ଧନାଗମ ହେବ। ପାରିବାରିକ ସୁଖ ମିଳିବ। ଆୟ ବୃଦ୍ଧି ହେବ। ବୃଷ ରାଶି, କାର୍ଯ୍ୟ ହାସଲ କରିବେ, ମାତ୍ର ବିଳମ୍ବରେ। ଉଚ୍ଚ ଆଶା ଫଳବତୀ ହେବ। ଉତ୍ତମ ପରାମର୍ଶ ମିଳିବ। ଧର୍ମଧାରଣାରେ ବ୍ରତୀ ହେବେ। ମନସ୍କାମନା ପୂର୍ଣ୍ଣ ହେବ। ସତ୍ସଙ୍ଗୀ ହେବେ। ମିଥୁନ ରାଶି, ରୋଜଗାର ବୃଦ୍ଧି ହୋଇପାରେ। ଧୈର୍ଯ୍ୟ ଧରିପାରିଲେ ସୁଫଳ ମିଳିବ। ଅଧିକ ଦାୟିତ୍ୱ ବହନ କରିପାରନ୍ତି। କାର୍ଯ୍ୟରେ ବାଧା ଉପୁଜିପାରେ। ବ୍ୟୟ ବୃଦ୍ଧିର ସୂଚନା ମିଳୁଛି। କର୍ମକ୍ଷେତ୍ରରେ ପ୍ରତିବନ୍ଧକ ଦେଖାଦେଇପାରେ। କର୍କଟ ରାଶି, ଜମିଜମା ବାବଦ ବିବାଦ ବୃଦ୍ଧି ହୋଇପାରେ, ମାତ୍ର ଅବଶେଷରେ ବିଜୟୀ ହେବେ। ସୁଖ ସମ୍ମାନ ଲାଭ କରିପାରନ୍ତି। କୌଶଳରେ କାର୍ଯ୍ୟ ହାସଲ କରିବେ। ଉତ୍ତମ ଭୋଜନରେ ଆୟାପିତ ହେବେ। ପ୍ରୀତି ଲାଭ ହେବ। ସିଂହ ରାଶି, କାର୍ଯ୍ୟକ୍ଷେତ୍ରରେ ଉତ୍ସାହ ବୃଦ୍ଧି ପାଇବ। ଧର୍ମକର୍ମ ସମାପନ ହେବ। କର୍ମ କୁଶଳତା ପ୍ରକାଶ ପାଇବ। କର୍ମକ୍ଷେତ୍ରରେ ବିଜୟୀ ହେବେ। ସାମାଜିକ କ୍ଷେତ୍ରରେ କିଛିଟା ଉନ୍ନତି ସାଧନ ହୋଇପାରେ। ଦେବଦର୍ଶନ ଯୋଗ ରହିଛି। କନ୍ୟା ରାଶି, ଯୋଗାଯୋଗରେ ପ୍ରଗତି ଘଟିବ। ଧର୍ମକ୍ଷେତ୍ରରେ ଉତ୍ସାହ ବୃଦ୍ଧି ପାଇବ। ଯାତ୍ରା ସମୟରେ ସତର୍କ ଚଳିବାକୁ ପଡ଼ିବ। ବିଭାଗୀୟ ଅର୍ଥପ୍ରାପ୍ତିର ସୂଚନା ମିଳୁଛି। ବହୁବିଧ ଧନ ଓ ଉତ୍ତମ ଗୁଣର ଆଧାର ହେବେ। ତୁଳା ରାଶି, କାର୍ଯ୍ୟରେ ଅବହେଳା କଲେ ଧନକ୍ଷୟ ହେବାର ସମ୍ଭାବନା ଅଛି। ସାମାନ୍ୟ ଅସୁସ୍ଥତା ଅନୁଭବ କରିପାରନ୍ତି। ଖର୍ଚ୍ଚ ପରିମାଣ ବୃଦ୍ଧି ପାଇବ। ମିଥ୍ୟା ଅଭିଯୋଗ ପାଇଁ ଅନ୍ୟ ଉପରେ ବିରକ୍ତି ପ୍ରକାଶ ପାଇପାରନ୍ତି। ସ୍ୱାଭିମାନୀ ହେବେ। ବିଛା ରାଶି, ବନ୍ଧୁଙ୍କ ସାହାଯ୍ୟ ପାଇଁ ଉତ୍ଫୁଲ୍ଲିତ ହୋଇପାରନ୍ତି। ଯଶସ୍ୱୀ ହେବେ। ଭାଗ୍ୟବାନ ହେବେ। ବିନତି ସ୍ୱଭାବର ହୋଇପାରନ୍ତି। କର୍ମକ୍ଷେତ୍ରରେ ପ୍ରଭାବ ବିସ୍ତାର କରିପାରନ୍ତି। ଶତ୍ରୁ ବିନାଶ କରିବାରେ ସକ୍ଷମ ରହିବେ। ଧନୁରାଶି, ଦୃଢ଼ ମନୋବଳରେ କାର୍ଯ୍ୟ ହେବ। ଦୀର୍ଘ ଦିନର ଆଶା ପୂର୍ଣ୍ଣ ହେବ। ଠାକୁରଙ୍କୁ ଦର୍ଶନ କରିବାର ସୁଯୋଗ ପାଇବେ। ବସ୍ତ୍ରଭୂଷଣ ଲାଭ ହେବ। କର୍ମ ତତ୍ପରତା ପ୍ରକାଶ ପାଇବ। ବ୍ୟବସାୟ ଲାଭଭାଜକ ହେବ। ମକର ରାଶି, ସଫଳତାର ନିକଟବର୍ତ୍ତୀ ହେବେ। ପରଚର୍ଚ୍ଚା ଆପଣଙ୍କ ପାଇଁ ଶୁଭଙ୍କର ନୁହେଁ। ଭ୍ରମଣ ଯୋଗ ଅଛି। ମାନ୍ୟତା ପ୍ରାପ୍ତ ହୋଇପାରନ୍ତି। ଗୃହରେ ଶାନ୍ତିର ବାତାବରଣ ସୃଷ୍ଟି ହେବ। ସର୍ବାଙ୍ଗୀନ ଉନ୍ନତି ନେଇ ବିଧି ପରିକର ହୋଇପାରନ୍ତି। କୁମ୍ଭ ରାଶି, କେତେକ କ୍ଷେତ୍ରରେ ନୀରବଦ୍ରଷ୍ଟା ସାଜିପାରନ୍ତି। ଉଭୟ ଆଶଙ୍କା ଲାଗି ରହିବ। ବହୁ ଶୁଭ ଫଳ ଆଶା କରାଯାଇପାରେ। ଖଳ ଲୋକଙ୍କୁ ଚିହ୍ନଟ କରି ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରନ୍ତି। ଉଦାର ଓ ଦାନଶୀଳ ହେବେ। ମୀନ ରାଶି, ଏପରି କାର୍ଯ୍ୟ କରନ୍ତୁ ନାହିଁ ଯେଉଁ କାର୍ଯ୍ୟ ପାଇଁ ନିଜର ସୁନାମରେ ଆଞ୍ଚ ଆସିବ। ଭବିଷ୍ୟତ ପାଇଁ ନୂତନ ଯୋଜନା ପ୍ରସ୍ତୁତ କରିବେ। ସୁସ୍ଥ ଓ ନିରାମୟ ରହିବେ। ମାନସିକ ସ୍ତରରେ ଶାନ୍ତିର ବାତାବରଣ ସୃଷ୍ଟି ହେବ। ପଦୋନ୍ନତି ମିଳିପାରେ।